ପାମ୍ପଡ଼ ଖାଇବାକୁ ତ ଆମ ସମସ୍ତଙ୍କୁ ବହୁତ ପସନ୍ଦ। ତା ପୁଣି ଯଦି ଘର ତିଆରି ପାମ୍ପଡ଼ ହେଇଗଲା, ଚାଉଳ ପାମ୍ପଡ଼, ତାହେଲେ ସେଇଟା ଖାଇବାର ମଜା କିଛି ଅଲଗା ଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଉଳ ପାମ୍ପଡ଼, ବିନା ଖରାରେ ଆପଣମାନେ ବନେଇବେ। ଆପଣମାନେ ଦେଖନ୍ତୁ ଏ ପାମ୍ପଡ଼ କେତେ ସୁନ୍ଦର ଫୁଲିଛି ଆଉ କେତେ ମୁସମୁସ ବି ହେଇଛି। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିନେବା। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆରମ୍ଭ କରିବା। ଏଇଠି ମୁଁ ଗୋଟେ କପ୍ ଚାଉଳ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି 3ରୁ 4 ଘଣ୍ଟା ମୁଁ ତାକୁ ବତୁରେଇ ରଖିଥିଲି। ଆପଣମାନଙ୍କ ପାଖରେ ଅରୁଆ ଚାଉଳ ମୋଟା ଥାଉ କି ପତଳା ଥାଉ, ଯାହା ବି ଥିବ, ଆପଣମାନେ ତାକୁ 3ରୁ 4 ଘଣ୍ଟା ଭଲ ଭାବରେ ଧୋଇକି ତାକୁ ବତୁରେଇ ନେବେ। ତାପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବେ। ଏଇଠି ମୁଁ ଗୋଟିଏ ଶୁଖିଲା ଲଙ୍କାକୁ ଦେଇଦେଲି, ଦେଖନ୍ତୁ 2 ଖଣ୍ଡ କରିକି ଦେଇଦେଲି। ଆପଣମାନେ ଯଦି ଲଙ୍କା ଗ୍ରାଇଣ୍ଡିଙ୍ଗ କଲାବେଳେ ଦେବା ପାଇଁ ଚାହୁଁନଥିବେ, ତାହେଲେ ତା'ର ବ୍ୟାଟର୍ ବନେଇ ସାରିଲା ପରେ ଆପଣମାନେ ଚିଲି ଫ୍ଲେକ୍ସ ଦେଇପାରିବେ। ଏବେ ସେଥିରେ ଗୋଟେ କପ୍ ମୁଁ ନେଇଥିଲି ଚାଉଳ, ସେଥିରେ ମୁଁ ଅଧା କପ୍ ପାଣି ଦେଲି ଆଉ ତାର ଏବେ ଗୋଟେ ବ୍ୟାଟର୍ ବନେଇ ନେବା। ଏକାଥରକେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେଇକି ଆମେ ତାର ବ୍ୟାଟର୍ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ବ୍ୟାଟର୍ ଏମିତି ଆମର ବନିଯାଇଛି। ଏବେ ଆମେ ତାକୁ ଗୋଟେ ଗିନାକୁ ବାହାର କରି ନେବା। ବ୍ୟାଟର୍ ଏଠି ଟିକେ ବହଳ ଅଛି। ତ ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ହାଫ୍ ଚାମଚ ଏଇଠି ଦେଇଦେଲି ଜିରା। ଏଇଠି ଆପଣମାନେ ଚିଲି ଫ୍ଲେକ୍ସ ଦେଇପାରିବେ। ଯେହେତୁ ମୁଁ ଲଙ୍କା ବାଟିଥିଲି, ତ ମୁଁ ଆଉ ଚିଲି ଫ୍ଲେକ୍ସ ଦେଲିନି। ଭଲ ଭାବରେ ତାକୁ ଟିକେ ମିଶାଇ ଦେବା। ଏବେ ସେଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା। ଗୋଟେ କପ୍ ଚାଉଳରେ ଗୋଟେ କପ୍ ପାଣି ଦେବା। ଏମିତି ଦେଲେ ଆମର ବ୍ୟାଟରଟା ଟିକେ ପତଳା ହେବ। ତାହେଲେ ଆମର ପାମ୍ପଡ଼ ଯେଉଁ ବନିବ, ସେଇଟା ଟିକେ ପତଳା ପାମ୍ପଡ଼ ବନିବ। ଏବେ ଆମର ଏଇଟା ପାମ୍ପଡ଼ ବନିବା ପାଇଁ ପ୍ରସ୍ତୁତ ହୋଇଯାଇଛି ତାର ବ୍ୟାଟର। ତ ତାକୁ ସାଇଡ଼୍ରେ ରଖିଦେବା। ଏଇଠି ଦେଖନ୍ତୁ, ମୁଁ ଦୁଇଟା ବଡ଼ ପ୍ଲେଟ୍ ନେଇଯାଇଛି। ତା ଉପରେ ଟିକେ ଟିକେ ତେଲ ଦେଇଦେଲି। ହାତରେ ତାକୁ ଭଲ ଭାବରେ ଏମିତି ଆମେ ଘଷିଦେବା। ଥରେ ତେଲ ଦେଲେ ଆମେ ସେଇ ପ୍ଲେଟ୍ରେ 3ରୁ 4 ଥର ପାମ୍ପଡ଼ ବନେଇ ପାରିବା। ତା ଛଡ଼ା ଏଇଠି ମୁଁ ଦେଖନ୍ତୁ ଆଉ ଦୁଇଟି ଛୋଟ ପ୍ଲେଟ୍ ବି ନେଇଛି। ଏଇଥିରେ ଛୋଟ ଛୋଟ ପାମ୍ପଡ଼ ବନିବ, ସେଇଥିରେ ଟିକେ ବଡ଼ ପାମ୍ପଡ଼ ବନିବ। ତାକୁ ବି ଏମିତି ଆମେ ତେଲ ଦେଇକି ଭଲ ଭାବରେ ତାକୁ ଟିକେ ଏମିତି ଘଷିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ଲେଟ୍ ତ ଆମର ପ୍ରସ୍ତୁତ ହୋଇଯାଇଛି। ତ ଏବେ ଆମେ ପାମ୍ପଡ଼ ବନେଇବା ପାଇଁ ଯିବା। ଏବେ ଦେଖନ୍ତୁ, ସେଥିରେ ଆମେ ଅଳ୍ପ ଅଳ୍ପ ଆଣ ଦେବା। ବେଶୀ ଆଣ ଦେଇଦେଲେ ସେଇଟା ଆମର ମୋଟା ହେଇଯିବ, ଯାହାକି ପାମ୍ପଡ଼ ଆମର ମୋଟା ଟିକେ ବନିବ। ତ ଅଳ୍ପ ଅଳ୍ପ ଆଣ ଦେଲେ ଆମର ପାମ୍ପଡ଼ଟା ପତଳା ବନିବ ଆଉ ଛାଣିଲା ବେଳେ ବି ସିଏ ବହୁତ ବଢ଼ିଆ ଭାବରେ ଫୁଲିବ। ତ ଏମିତି ସବୁ ଆପଣମାନେ ବନେଇ ନେବେ। ଏବେ ଦେଖନ୍ତୁ, ଆମର ପାମ୍ପଡ଼ ବନେଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଆମେ ତାକୁ ସବୁ ଷ୍ଟିମ୍ ଦେଇଦେବା। ତ ଆପଣମାନେ ଆକୁ ଇଟଲି ହାଣ୍ଡିରେ ବି ବନେଇ ପାରିବେ, କିନ୍ତୁ ମୁଁ ଏଇଠି ଦେଖନ୍ତୁ ଗୋଟେ କଡ଼େଇରେ କିଛି ପାଣି ନେଇକି ତା ଉପରେ ଗୋଟେ ଷ୍ଟାଣ୍ଡ ଦେଇ ଦେଇଥିଲି। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ସେ ପ୍ଲେଟ୍କୁ ଦେଇଦେବା। ତାକୁ ଏମିତି ଗୋଟେ ଢାଙ୍କଣା ଦେବେ, ଯେମିତିକି ତା'ର କିଛି ବି ବାମ୍ଫ ବାହାରକୁ ଆସିବନି। ଏଇଠି ଆମେ ଗୋଟେ ମିନିଟ୍ ଯାଏଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଆଉ ଭଲ ଭାବରେ ପାମ୍ପଡ଼ ଫୁଲି ଯାଇଛି। ଏବେ ଆମେ ତାକୁ ବାହାରକୁ ବାହାର କରି ନେବା। ଏ ସମୟରେ ବହୁତ ଗରମ ଥାଏ କଡ଼େଇ, ତ ଯେତେବେଳେ ଆପଣ ତାକୁ ବାହାର କରିବେ, ଟିକେ ଆରାମସେ ବାହାର କରିବେ। ଏବେ ମୁଁ ଆଉ ଗୋଟେ ଛୋଟଟେ ବନେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଭଲ ଭାବରେ ତାକୁ ଏଇଠି କଭର୍ କରିଦେବା। ଧ୍ୟାନ ଦେବେ, ଯେମିତି ଆପଣମାନେ କଭର୍ କରିବେ କିଛି ବି ବାମ୍ଫ ନ ବାହାରେ। ଯଦି ବାମ୍ଫ ବାହାରି ଆସିବ, ତାହେଲେ ଆମର ପାମ୍ପଡ଼ ଭଲ ଭାବରେ ବନିବନି। ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପାମ୍ପଡ଼ ବନିଯାଇଛି। ମୁଁ ଆପଣମାନଙ୍କୁ 4ଟା ପାମ୍ପଡ଼ ବନେଇକି ଦେଖାଉଛି। ସ୍ପୁନ୍ରେ ତାର ସାଇଡ଼୍କୁ ଟିକେ ଏମିତି ଉଠେଇଦେବେ, ଆରାମସେ ଆମର ପାମ୍ପଡ଼ ଉଠି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଉଠିଗଲା। ଏବେ ଆମେ ତାକୁ ଖରାରେ ଶୁଖାଇବା ପାଇଁ ଯିବା। ଯଦି ଆପଣମାନଙ୍କର ଖରାର ସୁବିଧା ଥିବ, ତାହେଲେ ଗୋଟେ ଦିନରେ ଏ ପାମ୍ପଡ଼ ଶୁଖିଯିବ। ନହେଲେ ଆପଣମାନେ ଘରେ ବି ଚାହିଁଲେ ତାକୁ ଶୁଖାଇ ଦେଇପାରିବେ।
ଫ୍ୟାନ୍ ତଳେ 2 ଦିନ ଦେଇଦେଲେ ପାମ୍ପଡ଼ ଶୁଖିଯିବ। ଆଉ ପାମ୍ପଡ଼ ଶୁଖିଗଲା ପରେ ଆପଣମାନେ ତାକୁ ଗୋଟେ ଗୋଟେ ମାସ ଧରିକି ବି ରଖିପାରିବେ, କିଛି ବି ଖରାପ ହେବନି। ତ ଆଶା କରୁଛି ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ମୁଁ ଏଇଠି ଶୁଖେଇ ନେଇଛି ଦେଖନ୍ତୁ ସବୁତକ ପାମ୍ପଡ଼କୁ। ଆଉ ଶୁଖିଗଲା ପରେ ଏଇଠି ଦେଖନ୍ତୁ ମୋର ପାମ୍ପଡ଼ କେତେ ସୁନ୍ଦର ଭାବରେ ଶୁଖିଯାଇଛି। ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ ପାମ୍ପଡ଼ ଛାଣିକି ବି ଦେଖାଉଛି। ତେଲକୁ ଭଲ ଭାବରେ ଗରମ କରିନେବେ। ତେଲ ଯଦି ଭଲ ଭାବରେ ଗରମ ହେବ, ତାହେଲେ ଆମର ପାମ୍ପଡ଼ ଭଲ ଭାବରେ ଫୁଲିବ। ଏଇଠି ଦେଖନ୍ତୁ ପାମ୍ପଡ଼ ଆମର ସାଇଜ୍ରେ ଡବଲ୍ ହେଇଗଲାଣି। ଦେଖନ୍ତୁ, ବହୁତ ଟେଷ୍ଟି ଥିଲା ଏ ପାମ୍ପଡ଼। ତ ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ବୋଲି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।